ଜୟ ଜଗନ୍ନାଥ। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଗାମୀ 3ରୁ 4 ଦିନ ଯାଏଁ ନିଆଁ ଖସିଲା ଭଳିଆ, ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପୁଣି ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ କିଛି ଦିନ ହେଲା ଆମ ଓଡ଼ିଶାରେ ପାରଦ ଉର୍ଦ୍ଧ୍ୱମୁଖୀ ହେଇକି ରହିଛି। ପାଖାପାଖି 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ କିଛି କିଛି ଏରିଆ ମାନଙ୍କରେ ତାପମାତ୍ରା ମଧ୍ୟ ପହଞ୍ଚିଲାଣି। କିଛି କିଛି ଜିଲ୍ଲା ଆମ ଓଡ଼ିଶାର ବିଶ୍ୱର ସବୁଠୁ ଅଧିକ ଉତ୍ତପ୍ତ ସହର ଭାବେ ପରିଗଣିତ ମଧ୍ୟ ହେଇଛି। ତା ସହିତ ଆଗାମୀ 3 ଦିନ ଯାଏଁ ଏମିତି ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଇଏମ୍ଡି ତରଫରୁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତା ମାନେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ରହିବ, ଗୁଳୁଗୁଳି ଗରମ ସହିତ ଆପଣଙ୍କର ଝାଞ୍ଜି ପିଟିବ, ତା ସହିତ ଆକାଶରୁ ନିଆଁ ଖସିଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଏଇ ଆଗାମୀ 3 ଦିନ ମଧ୍ୟରେ ଯେଉଁ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେହି ସବୁ ଜିଲ୍ଲାମାନଙ୍କ ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, କଡ଼ା ଚେତାବନୀ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏ ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ମନେକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା, ପାଖାପାଖି 10-12 ଦିନ ହେଲା ରେଗୁଲାର କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଲା। କିନ୍ତୁ ତାପରେ ପରେ ଏବେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 2 ଦିନ 3 ଦିନ ହେଲା ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ସ୍ଥାନେ ସ୍ଥାନେ ପାରଦ 45 ଡିଗ୍ରୀ, 46 ଡିଗ୍ରୀ ମଧ୍ୟ ପହଞ୍ଚିଛି। ଝାରସୁଗୁଡ଼ା ହେଉ କିମ୍ବା ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲା ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଅନୁମାନ କରିପାରୁଥିବେ, ସାରା ବିଶ୍ୱର, ତାମାନେ ପୃଥିବୀ ପୃଷ୍ଠର ସବୁଠାରୁ ଅଧିକ ଉତ୍ତପ୍ତ ସହର ବିଶିଷ୍ଟ, ଜିଲ୍ଲା ବିଶିଷ୍ଟ ରାଜ୍ୟ ଆମ ଓଡ଼ିଶା ପାଲଟିଛି। ଆମ ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱର ସବୁଠୁ ଉତ୍ତପ୍ତ ରାଜ୍ୟ ଭାବେ ପରିଗଣିତ ମଧ୍ୟ ହେଇଛି। କାରଣ ଏପ୍ରିଲ ମାସ ଚାଲିଛି, ମେ ମାସ ଶେଷ ସୁଦ୍ଧା ଯେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଏ, ବର୍ତ୍ତମାନ ସେଇ କଣ୍ଡିସନ୍ ଆସିଗଲାଣି, ଯେଉଁଥିପାଇଁ କି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି। ସବୁଯାକ ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ଜନସାଧାରଣମାନଙ୍କୁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ଦିନ 10ଟା 11ଟା ପରେ ଆପଣଙ୍କର ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କୌଣସି ଜନସାଧାରଣମାନେ ନିହାତି ଅତ୍ୟାବଶ୍ୟକ କାମରେ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ହାତରେ ପାଣି ବୋଟଲ, ତା ସହିତ ଛତା, ତା ସହିତ ଧଳା ବସ୍ତ୍ର ପରିଧାନ କରିବା ପାଇଁ ମଧ୍ୟ ବାରମ୍ବାର ନିବେଦନ ମଧ୍ୟ କରାଯାଉଛି। ଆଉ ଆପଣମାନେ ଯଦି ବାହାରେ ଅଛନ୍ତି, ଏ ସମୟ ମଧ୍ୟରେ, ଖରା ତାତି ସମୟରେ କୌଣସି ଛାଇ ଜାଗା ଦେଖି ଆପଣମାନେ ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ, ନହେଲେ ହଠାତ୍ ଅଂଶୁଘାତରେ ଶିକାର ଆମେମାନେ ହେଇପାରନ୍ତି। ଗତ 2-3 ଦିନ ମଧ୍ୟରେ ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ଅଂଶୁଘାତର ଶିକାର ହେଇଗଲେଣି, ଯେଉଁମାନଙ୍କୁ କି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି କି ଅଂଶୁଘାତର କୌଣସି ସିମ୍ପଟମ୍ସ ନଥାଏ, ହଠାତ୍ ମୁଣ୍ଡ ବୁଲାଏ ଆଉ ଆମେମାନେ ସନଷ୍ଟ୍ରୋକ୍ ବା ଅଂଶୁଘାତର ଶିକାର ହେଇଯାନ୍ତି। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ସବୁଠୁ ବଡ଼ କଥା କି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଖରାତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ। ତାପରେ ପରେ ପୁଣି ଆପଣଙ୍କର ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇବ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଥମେ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ ଅଧିକ ଖରାତାତିର ପରିମାଣ ବୃଦ୍ଧି ପାଇବ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପରେ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ 1-2 ଡିଗ୍ରୀ ସେଲସିୟସ୍ ପ୍ରଥମରୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି ତାଠାରୁ ଟିକେ କମ୍ ରହିବ। କିନ୍ତୁ ଏହାରି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପ୍ରଥମେ ଆରମ୍ଭ ହେବ। କାରଣ ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ମିଶିବ, ସେତେବେଳେ ପ୍ରଚଣ୍ଡ ବିଜୁଳି ବଜ୍ରପାତ କରାଇବ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଆପଣଙ୍କର କିଛି କିଛି ସ୍ଥାନମାନଙ୍କରେ ଝଡ଼ ଆରମ୍ଭ ହୋଇଯିବ। ପବନର ବେଗ ଅଧିକ ମାତ୍ରାରେ ରହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡର ବେଗ ପାଖାପାଖି 70ରୁ 80 କିଲୋମିଟର ବେଗରେ ଝଟକା ପବନର ବେଗ ରହିପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। କିନ୍ତୁ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଝଡ଼ ବର୍ଷା ଯେଉଁ ଜାଗାରେ ହେବ, ସେଠି ଝଡ଼ର ପରିମାଣ ଟିକେ ଅଧିକ ରହିବ। ଯେମିତି ଆପଣମାନଙ୍କୁ କହିଲି, ସ୍ଥାନେ ସ୍ଥାନେ 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ପବନ ବା ଝଟକା ପବନର ବେଗ ବହିପାରେ, ଯାହାଦ୍ୱାରା ବହୁ ଏରିଆ ମାନଙ୍କରେ ଗଛ ଗଡ଼ିପାରେ, ବହୁ ଏରିଆ ମାନଙ୍କରେ ବିଜୁଳି ବତି ଖୁଣ୍ଟି ଗଡ଼ିପାରେ, ବହୁ ଏରିଆ ମାନଙ୍କରେ ଚାଳ ଛପର, ଟିଣ ଛପର, ଆଜବେଷ୍ଟସ ଛପର ମଧ୍ୟ ଉଡ଼େଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପାୱାର କଟ୍ ମଧ୍ୟ କାଳବୈଶାଖୀ ଯୋଗୁଁ ବହୁ ସମୟ ଧରି ପାୱାର କଟ୍ ମଧ୍ୟ ହେଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିନ୍ତୁ ଜାଣିକି ରଖନ୍ତୁ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଗତକାଲି ଯାହା କିଛି ସୂଚନା ଦେଇସାରିଛନ୍ତି କି ଆପଣମାନଙ୍କର ଏରିଆ ମାନଙ୍କରେ ଆଉ ପାୱାର କଟ୍ ହେବ ନାହିଁ, ଅଧିକ ସମୟ ପାୱାର କଟ୍ ହେବ ନାହିଁ। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଯେଉଁମାନେ ବିଲ୍ ମଧ୍ୟ ପଇଠ କରିନଥିବେ, ତାମାନେ ବିଜୁଳି ବିଲ୍ ଯଦି ପଇଠ ମଧ୍ୟ କରିନଥିବେ, ସେମାନଙ୍କର ବି ପାୱାର କଟ୍ ହେବ ନାହିଁ। ଯେହେତୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, ହଠାତ୍ ଜନସାଧାରଣମାନେ ଅସୁସ୍ଥ ହୋଇପାରନ୍ତି। ସେଥିପାଇଁ ଯେଉଁମାନେ ବକେୟା ବିଜୁଳି ବିଲ୍ ଦେଇନଥିବେ, ସେମାନଙ୍କର ମଧ୍ୟ ପାୱାର କଟ୍ ହେବ ନାହିଁ। ଯଦି ଆପଣମାନଙ୍କୁ କେହି ଇଲେକ୍ଟ୍ରିକ୍ ଅଫିସରୁ ଆସିକି ଧମକାଉଛନ୍ତି, ବିଲ୍ ଦେଇନାହ ଯଦି ଆପଣଙ୍କର ଲାଇନ୍ କାଟି ଦିଆଯିବ, ଆପଣଙ୍କର ବିଜୁଳି ବତି ଖୁଣ୍ଟିରୁ ଆପଣମାନଙ୍କର ସର୍ଭିସ୍ ୱାୟାରକୁ ଖୋଲିଦେବେ, ତାହେଲେ ଆପଣମାନେ ସେମାନଙ୍କ କଥାକୁ ରେକର୍ଡ଼ିଂ କରିକି ରଖନ୍ତୁ, ଭିଡ଼ିଓ କରିକି ରଖନ୍ତୁ, ଯାହାଦ୍ୱାରା ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଯଦି ଆପଣମାନେ ଭିଡ଼ିଓ କେଉଁଠିକି ପଠାଇ ପାରୁନାହାନ୍ତି, ତାହେଲେ ଫଟୋ ଭିଡ଼ିଓ ଏ ଅମ୍ଳାନ ନାୟକ ଚ୍ୟାନେଲକୁ ପଠାନ୍ତୁ କିମ୍ବା ଅମ୍ଳାନ ନାୟକ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। କମ୍ ସେ କମ୍ ସେ ଏରିଆର ଯେଉଁମାନେ କାଟିବା ପାଇଁ ଆସନ୍ତି, ସେମାନଙ୍କ ନାଁ ଆଉ ସେମାନଙ୍କ ପୋଷ୍ଟ କ'ଣ ମଧ୍ୟ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିପାରିବା। ଯେକୌଣସି ହିତାଧିକାରୀମାନେ ବି ଯଦି ବିଜୁଳି ବିଲ୍ ଦେଇନଥିବେ, ତାହେଲେ ମଧ୍ୟ ପାୱାର କଟା ହେବ ନାହିଁ। ଉପମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ କହିସାରିଛନ୍ତି। ସେ ପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଯଦି ଆପଣମାନଙ୍କ ପାଖରେ ପଇସା ବି ବର୍ତ୍ତମାନ ନାହିଁ, ତାହେଲେ କେହି ବି ଆପଣଙ୍କର ପାୱାର ସପ୍ଲାଏ କାଟିପାରିବେ ନାହିଁ। ତା ସହିତ ଜାଣିକି ରଖନ୍ତୁ, ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ରହିଛି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଭିନ୍ନ ସ୍ଥାନମାନଙ୍କରେ ମଝିରେ ମଝିରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ମଧ୍ୟ ଟିକେ ରହୁଛି, ସେଥିପାଇଁ କିଛି କିଛି ସ୍ଥାନମାନଙ୍କରେ ହାଲକା କୁଆପଥର ମାଡ଼ ମଧ୍ୟ ହୋଇପାରେ। କିନ୍ତୁ କୁଆପଥର ମାଡ଼ର ସମ୍ଭାବନା ବହୁ ମାତ୍ରାରେ କ୍ଷୀଣ ଅଛି। ଆପଣମାନେ ଚିନ୍ତିତ ହେବେ ନାହିଁ। କୁଆପଥର ମାଡ଼ର ବର୍ତ୍ତମାନ ସମ୍ଭାବନା ବହୁ କ୍ଷୀଣ ଅଛି, ପ୍ରାୟତଃ ମାଡ଼ ହୋଇନପାରେ। କିନ୍ତୁ କିଛି କିଛି ସ୍ଥାନମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, କେତେ ଅଧିକ ମାତ୍ରାରେ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଉଛି, ଝଡ଼ ଆରମ୍ଭ ହେଇଛି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତି, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।